Welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି GS class number 37। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who was the Viceroy of India at the time of Jallianwala Massacre? ଆମର ଜାଲିଆନବାଗ ମସାକ୍ରେ ଆମର ହେଇଥିଲା, ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା ଆମର 1919 ମସିହାରେ ହେଇଥିଲା। ଆମର ପଚାରିଥିଲା ପ୍ରିଭିୟସ୍ ଇୟର୍ ପ୍ରିଲିମ୍ସରେ, ଆର୍ଏଚ୍ଟିରେ ପଚାରିଥିଲା, ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମରେ ପଚାରିଥିଲା 2023ରେ ଯେ ଜାଲିଆନବାଗ ମସାକ୍ରେ କେଉଁଠି ହେଇଥିଲା। ଜାଲିଆନବାଗ ମସାକ୍ରେ ପଞ୍ଜାବରେ ହେଇଥିଲା। ପଞ୍ଜାବର କେଉଁ ଜାଗାରେ ନା ଅମୃତସରରେ ହେଇଥିଲା। ତ ସେ ପଚାରିଛି ଯେ କେବେ ହେଇଥିଲା ପଚାରିବ, ତ 1919 ମସିହାରେ ହେଇଥିଲା। ଆଉ ଜାଲିଆନବାଗ ମସାକ୍ରେ ଯେତେବେଳେ ହେଇଥିଲା, ହତ୍ୟାକାଣ୍ଡ ହେଇଥିଲା, ସେ ସମୟରେ ଇଣ୍ଡିଆରେ କିଏ ଭାଇସରୟ ଥିଲେ ସେ ପଚାରିଛି। ତ ଭାଇସରୟ କିଏ ଥିଲେ ନା ସେ ହେଉଛି ଲର୍ଡ଼ ଚେମ୍ସଫୋର୍ଡ। ଅପସନ୍ ନମ୍ବର ବି ହେଉଛି correct answer, Lord Chelmsford. Next question ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which movement was started by Mahatma Gandhi on March 12th, 1930? ସେ କହୁଛି ମାର୍ଚ୍ଚ 12, 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ଆନ୍ଦୋଳନ ଷ୍ଟାର୍ଟ କରାଯାଇଥିଲା? ତ ଆମର ମାର୍ଚ୍ଚ 12, 1930ରେ ମହାତ୍ମା ଗାନ୍ଧୀ ଗୋଟେ ମୁଭମେଣ୍ଟ ବା ଆନ୍ଦୋଳନ ଆରମ୍ଭ କରିଥିଲେ। ସେଇଟା ହେଉଛି କ'ଣ ନା Civil Disobedience Movement, Civil Disobedience Movement. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In 1932 Poona Pact was signed between. ସେ କହୁଛି 1932 ମସିହାରେ ପୁନା ପାକ୍ଟ ଆମର ସାଇନ୍ ହେଇଥିଲା ବା ଚୁକ୍ତି ହେଇଥିଲା, ଚୁକ୍ତିରେ ଆମର ହସ୍ତାକ୍ଷର ହେଇଥିଲା। ସେଇଟା କାହା କାହା ମଧ୍ୟରେ ହେଇଥିଲା? ପୁନା ପାକ୍ଟ କାହା କାହା ମଧ୍ୟରେ ଆମର ହେଇଥିଲା ରାଜିନାମା? ତ ପୁନା ପାକ୍ଟ ହେଇଥିଲା ଆମର ମହାତ୍ମା ଗାନ୍ଧୀ ଆଣ୍ଡ ଡକ୍ଟର ବି.ଆର୍. ଆମ୍ବେଦକର ମଧ୍ୟରେ ହେଇଥିଲା। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, In Indian War of Independence 1857 was written by. Indian War of Independence ଏଇ ପୁସ୍ତକଟା କିଏ ଲେଖିଛନ୍ତି? ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକ ଲେଖିଛନ୍ତି କିଏ ସେ ପଚାରିଛି। ତ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକ ଲେଖିଛନ୍ତି କିଏ ନା ସେ ହେଉଛନ୍ତି ଭି.ଡି. ସାବରକର, ବିନାୟକ ଦାମୋଦର ସାବରକର, ଭି.ଡି. ସାବରକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who founded Tattvabodhini Sabha in 1839? 1839 ମସିହାରେ ତତ୍ତ୍ୱବୋଧିନୀ ସଭା କିଏ ସ୍ଥାପନା କରିଥିଲେ? ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ପଚାରିଛି କିଏ? 1839ରେ ତତ୍ତ୍ୱବୋଧିନୀ ସଭାର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ମହର୍ଷି ଦେବେନ୍ଦ୍ରନାଥ ଟାଗୋର, ମହର୍ଷି ଦେବେନ୍ଦ୍ରନାଥ ଟାଗୋର। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Whom did Mahatma Gandhi consider his political guru? Most important question. ଆଉ ଆମର ଆହୁରି ଆଗକୁ ଆଗକୁ ଆପଣମାନଙ୍କର କିଛି ନୂଆ କ୍ୱେଶ୍ଚିନ୍ ରହିଛି, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଯାହାକି ଆମର ଇମ୍ପୋର୍ଟାଣ୍ଟ ରହିବ। ତ ସେ କହୁଛି, Whom did Mahatma Gandhi consider his political guru? ସେ କହୁଛି ୟା ଭିତରୁ କାହାକୁ ମହାତ୍ମା ଗାନ୍ଧୀ ତାଙ୍କର ରାଜନୈତିକ ଗୁରୁ ରୂପେ ମାନିଥିଲେ? କାହାକୁ ମାନେ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ କିଏ? ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ହେଉଛନ୍ତି କିଏ ନା ସେ ହେଉଛନ୍ତି ଜି.କେ. ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ବା ଜି.କେ. ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, To which king belongs the Lion Capital at Sarnath? ସେ କହୁଛି ସାରନାଥର ଲାୟନ୍ କ୍ୟାପିଟାଲ ଯେଉଁ ଅଛି, ସାରନାଥରେ ଲାୟନ୍ କ୍ୟାପିଟାଲ ଅଛି, ସେଇଟା କେଉଁ ରାଜାଙ୍କ ସହିତ ରିଲେଟେଡ଼ ଅଟେ? କେଉଁ ରାଜାଙ୍କ ବିଷୟରେ ମେନସନ୍ ହେଇଛି? କେଉଁ ରାଜା ବନେଇଥିଲେ ତାର ଉପରେ, କେଉଁ ରାଜ୍ୟ ସହିତ, କେଉଁ ରାଜା ବା କେଉଁ ସମ୍ରାଟ ସହିତ ସମ୍ପର୍କିତ ସେ ପଚାରିଛି। ତ ଆମର କିଏ ନା ଏଇଟା ଆମର ଅଶୋକ ସମ୍ରାଟ ସହିତ ରିଲେଟେଡ଼ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ, ଅଶୋକ ସମ୍ରାଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Indian National Congress passed Quit India Resolution at. ସେ କହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ପାସ୍ କରିଥିଲା କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ୍ କେଉଁଠି? ତ ଆମର ପାସ୍ ହେଲା କେବେ ନା ଆମର ୱାର୍ଦା ସେସନ୍ 1942ରେ। ୱାର୍ଦା ସେସନ୍, ଏଇ କୋଶ୍ଚିନ୍ଟା ଟିକେ ଡାଉଟ୍ ରହୁଛି। କିଛି ପିଲା କହିବେ ବମ୍ବେ ବି ରହି କହିବେ, ତ ୱାର୍ଦା ସେସନ୍ ବି ହେବ, ବମ୍ବେ ବି ହେବ, ଆପଣ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ତ ଏଇଟା ପୂର୍ବରୁ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, ସେଥିପାଇଁ ମୁଁ ଏଇଟା କହୁଛି। ୱାର୍ଦା ସେସନ୍, କିଛି କିଛି ଜାଗାରେ ବମ୍ବେ ସେସନ୍ ମଧ୍ୟ ଲେଖାଯାଇଛି।
ତ ଏଇଟା ଆମର ଫାଷ୍ଟ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ୍ ପାସ୍ କରିଥିଲା, ସେଇଟା ୱାର୍ଦ୍ଧା ସେସନ୍ 1942। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who called Subhash Chandra Bose as Desh Nayak? ସେ କହୁଛି ଯେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଦେଶନାୟକ ବୋଲି କିଏ ଡାକିଥିଲେ, କିଏ ସମ୍ବୋଧିତ କରିଥିଲେ? ତ ଦେଶନାୟକ ରୂପେ ସୁଭାଷ ଚନ୍ଦ୍ର ବୋଷକୁ ସମ୍ବୋଧିତ କରିଥିଲେ କିଏ ନା ସିଏ ହେଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଦେଶନାୟକ ବୋଲି ସୁଭାଷ ଚନ୍ଦ୍ର ବୋଷକୁ ସମ୍ବୋଧିତ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରବୀନ୍ଦ୍ରନାଥ ଟେଗୋର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Lala Lajpat Rai was also known as. Lala Lajpat ରାୟକୁ କ'ଣ କୁହାଯାଏ? ଲାଲା ଲଜପତ ରାୟକୁ କ'ଣ କୁହାଯାଏ ନା ପଞ୍ଜାବ କେଶରୀ ବୋଲି କୁହାଯାଏ। କ'ଣ କୁହାଯାଏ? ପଞ୍ଜାବ କେଶରୀ, ପଞ୍ଜାବ କେଶରୀ ବୋଲି କୁହାଯାଏ। ଆଉ ସେରି ପଞ୍ଜାବ, ସେରେ ପଞ୍ଜାବ ଦୁଇଟା ଯାକ। ଆପଣ ଏଇଠି ଗୋଟେ ଅପସନ୍ ଅଛି, ସେରେ ପଞ୍ଜାବ ଅଛି। ସେରେ ପଞ୍ଜାବ ଥିଲେ ସେରେ ପଞ୍ଜାବ ମାରିବେ, ଯଦି ପଞ୍ଜାବ କେଶରୀ ଅଛି ତାହେଲେ ପଞ୍ଜାବ କେଶରୀ ମାରିବେ। ତ ଦୁଇଟା ଯାକ ଗୋଟେ ଇଏ ହେଉଛି ଏକ୍ସଟ୍ରା ଇନଫର୍ମେସନ୍, ଯାହାକି ଆପଣ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ପଞ୍ଜାବ କେଶରୀ ଏବଂ ସେରେ ପଞ୍ଜାବ ଏ ଦୁଇଟା ଯାକ କୁହାଯାଉଥିଲା, ଲାଲା ଲାଜପତ ରାୟଙ୍କୁ ଡାକାଯାଉଥିଲା। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Malik Kafur was the general of. Malik Kafur କାହାର ଜେନେରାଲ ଥିଲେ? ମଲ୍ଲିକ କାଫୁର କାହାର ଜେନେରାଲ ଥିଲେ? ସେ ଥିଲେ ଆଲାଉଦ୍ଦିନ ଖିଲଜିଙ୍କ ଜେନେରାଲ ଥିଲେ। ଅପସନ୍ ନମ୍ବର ସି ହେଉଛି correct answer, Alauddin Khilji. Next question ରହିଛି, Who was the founder of Gajapati dynasty of Odisha? ସେ କହୁଛି ଓଡ଼ିଶାର ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଓଡ଼ିଶାରେ ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ ପଚାରିଛି କିଏ? ତ ଓଡ଼ିଶାରେ ଗଜପତି ଡାଇନେଷ୍ଟି, ସୂର୍ଯ୍ୟବଂଶୀ ଗଜପତି ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି କିଏ? ସେ ହେଉଛନ୍ତି କପିଳେନ୍ଦ୍ର ଦେବ। କିଏ? କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Sultan who desecrated the Puri Jagannath temple and Jwalamukhi temple at Kangra. କାଙ୍ଗ୍ରାରେ ଆମର ପୁରୀ ଜଗନ୍ନାଥ, ସେ କହୁଛି ଯେ କେଉଁ ସୁଲତାନ ଯିଏକି ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିଥିଲେ, ଜ୍ୱାଳାମୁଖୀ ଟେମ୍ପଲ୍ ମଧ୍ୟ କାଙ୍ଗ୍ରାର ପଚାରିଛି କିଏ, କେଉଁ ସୁଲତାନ? ସେ ହେଉଛି କିଏ? ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ସେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ, ଜ୍ୱାଳାମୁଖୀ ଟେମ୍ପଲକୁ ମଧ୍ୟ ଆଟାକ୍ କରିଥିଲେ। ତ ସେ ହେଉଛନ୍ତି ଫିରୋଜ ଶାହ ତୁଗଲକ। ଜ୍ୱାଳାମୁଖୀ ଟେମ୍ପଲ କାଙ୍ଗ୍ରାରେ ଅଛି ଆଉ ଜଗନ୍ନାଥ ପୁରୀରେ ଅଛି। ଏ ଦୁଇଟାକୁ ସେ ଆଟାକ୍ କରିଥିଲେ ଫିରୋଜ ଶାହ ତୁଗଲକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The founder of the Bahmani kingdom was. ସେ କହୁଛି ବାହମନୀ କିଙ୍ଗଡମ୍ର ଫାଉଣ୍ଡର କିଏ, ସଂସ୍ଥାପକ କିଏ ବା ପ୍ରଥମ ରାଜା କିଏ? ଫାଷ୍ଟ ସୁଲତାନ ମଧ୍ୟ ପଚାରିବ। ଫାଉଣ୍ଡର ମାନେ ଯିଏ ସୃଷ୍ଟି କରିଛି ସିଏ ହିଁ ପ୍ରଥମ। ତ ଆପଣ ଫାଉଣ୍ଡର ଦେଇଥିବ କିମ୍ବା ଫାଷ୍ଟ ଦେଇଥିବ। ଫାଷ୍ଟ କିଙ୍ଗ କିଏ? ସେ ହେଉଛି ଆଲାଉଦ୍ଦିନ ବାହମନ ଶାହ, ଯାହାକୁ ଜଫର ଖାନ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ତାଙ୍କର ଅନ୍ୟ ନାଁ ହେଉଛି ଜଫର ଖାନ। ଆଲାଉଦ୍ଦିନ ବାହମନ ଶାହ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଆମର ଇଏ ହେଉଛି 37 number, already 36 classes ହେଇସାରିଛି। ପ୍ରତି କ୍ଲାସ୍ରେ 50 କୋଶ୍ଚିନ୍ ହେଉଛି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଇଠି ସମସ୍ତ ଭିଡ଼ିଓ ଆପଣ ପାଇପାରିବେ। କିମ୍ବା ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ, ସାର୍ ମୋତେ ପ୍ଲେଲିଷ୍ଟ ସେଣ୍ଡ କରନ୍ତୁ। କମେଣ୍ଟ ବକ୍ସରେ ଜଷ୍ଟ ଜଣାନ୍ତୁ ଏଇ ଭିଡ଼ିଓରେ। ମୁଁ ଆପଣଙ୍କର କମେଣ୍ଟ ତଳେ ମୁଁ ଆପଣଙ୍କୁ ପ୍ଲେଲିଷ୍ଟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। କରେଣ୍ଟ ଆଫେୟାର୍ସର ମଧ୍ୟ ଆମର 26 କ୍ଲାସ୍ ହେଇସାରିଛି ଆଉ କମ୍ପ୍ୟୁଟରର 25 କ୍ଲାସ୍ ହେଇସାରିଛି ଆଉ ଆମର ଜେନେରାଲ ଷ୍ଟଡ଼ିଜ୍ର 36, 37 କ୍ଲାସ୍, ତା ସହିତ ଆମର ସାତଟା ଆମର topic wise class, total 44 class ଆମର ଜିଏସ୍ର ହେଇସାରିଛି। ତ ଏସବୁ କ୍ଲାସ୍ର ପ୍ଲେଲିଷ୍ଟ ଦରକାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପ୍ଲେଲିଷ୍ଟ ମୁଁ ଆପଣଙ୍କୁ ତୁରନ୍ତ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାକି ଆପଣ ହେଲ୍ପଫୁଲ୍ ରହିବ। ତ ସେ କହୁଛି, Who among the following sultans of Delhi founded the city of Agra? ସେ କହୁଛି ଯେ କେଉଁ ସୁଲତାନ ଦିଲ୍ଲୀ ସିଟିକୁ ଫାଉଣ୍ଡ କରିଥିଲେ? ଦିଲ୍ଲୀ, ସରି, ସେ କହୁଛି କେଉଁ ଦିଲ୍ଲୀର ସୁଲତାନ ଯିଏକି ଆଗ୍ରା ସିଟିକୁ ଫାଉଣ୍ଡ କରିଥିଲେ? ଆଗ୍ରା ସିଟିର ଫାଉଣ୍ଡର କିଏ ପଚାରିଛି। ଆଗ୍ରା ସିଟିର ଫାଉଣ୍ଡର କିଏ? ଆଗ୍ରା ସିଟିର ଫାଉଣ୍ଡର ହେଉଛି କେଉଁ ଦିଲ୍ଲୀର ସୁଲତାନ ସେ ପଚାରିଛି। ତ ଆଗ୍ରା ସିଟିର ଫାଉଣ୍ଡର ହେଉଛନ୍ତି କିଏ? ସିକନ୍ଦର ଲୋଦି। କିଏ? ସିକନ୍ଦର ଲୋଦି। ଆଉ ଆଗ୍ରା ଫୋର୍ଟ ଯଦି ପଚାରିବ, ଆଗ୍ରା ଫୋର୍ଟ କିଏ ବନେଇଛି? ସେ ହେଉଛି ଆମର ଆକବର। ଆଗ୍ରା ଫୋର୍ଟ ବନେଇଛି ଆକବର ଆଉ ଆଗ୍ରା ସିଟି ବନେଇଛନ୍ତି ସିକନ୍ଦର ଲୋଦି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଗ୍ରା ସିଟି ସିକନ୍ଦର ଲୋଦି, ଆଗ୍ରା ଫୋର୍ଟ ଆକବର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who established the first women's university of India? ଆମର ଫାଷ୍ଟ ଉପରେ ଅଧିକ କ୍ୱେଶ୍ଚିନ୍ ପଚାରୁଛି, ଫାଷ୍ଟ, ଲାର୍ଜେଷ୍ଟ, ବିଗେଷ୍ଟ, ଆମ ସ୍ମଲେଷ୍ଟ, ୟା ଉପରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ୟା ଉପରେ ମୁଁ ସ୍ପେଶିଆଲ ଭିଡ଼ିଓ ମଧ୍ୟ ବନେଇଛି ଜିଏସ୍ରେ, ଆପଣ ଦେଖିପାରିବେ। ଆଉ ଲାଷ୍ଟ ଟାଇମ୍ ଆମେ ରିଭିଜନ୍ କ୍ଲାସ୍ ନେଇକି ଆସିବା, ଯେଉଁଥିରେ ଆମେ ମାରାଥନ୍ କ୍ଲାସ୍ ନେଇକି ଆସିବା। ତ ସେ କହୁଛି ଯେ ଆମ ଇଣ୍ଡିଆର ପ୍ରଥମ ଓମେନ୍ସ ୟୁନିଭର୍ସିଟି କିଏ ସ୍ଥାପନା କରିଥିଲେ? ଇଣ୍ଡିଆରେ ଫାଷ୍ଟ ଓମେନ୍ସ ୟୁନିଭର୍ସିଟି ସ୍ଥାପନା କରିଥିଲେ କିଏ? ସେ ହେଉଛି କିଏ ନା ସେ ହେଉଛନ୍ତି ଆପଣଙ୍କର ଡି କେ କାର୍ବେ। ଡି କେ କାର୍ବେ ମାନେ ଧୋଣ୍ଡୋ କେଶବ କାର୍ବେ, ଧୋଣ୍ଡୋ କେଶବ କାର୍ବେ, ଡି କେ କାର୍ବେ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Vande Mataram, the national song, was a part of. ସେ କହୁଛି ବନ୍ଦେ ମାତରମ୍ ହେଉଛି ଆମର ନ୍ୟାସନାଲ୍ ସଙ୍ଗ, ସେଇଟା କାହାର ପାର୍ଟ? ବନ୍ଦେ ମାତରମ୍ ହେଉଛି ଗୋଟେ ନ୍ୟାସନାଲ୍ ସଙ୍ଗ, ସେଇଟା ଆମର କାହା ପାର୍ଟ ନା ସେଇଟା ଆନନ୍ଦ ମଠର ପାର୍ଟ। ଆନନ୍ଦ ମଠରୁ ଆସିଛି ବନ୍ଦେ ମାତରମ୍ ନ୍ୟାସନାଲ୍ ସଙ୍ଗଟା। ୟାର ଲେଖକ କିଏ? ୟାର ଲେଖକ ହେଉଛି, କମ୍ପୋଜ କିଏ କରିଛନ୍ତି? କମ୍ପୋଜ କରିଛନ୍ତି ଆମର କିଏ ନା ଆମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ କମ୍ପୋଜ କରିଛନ୍ତି ବା ରଚନା କରିଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, among the following Viceroy of India in whose time Indian Penal Code, Civil Procedure Code and Criminal Code were passed? ସେ କହୁଛି ଯେ କିଏ ଭାଇସରୟ ଥିବା ସମୟରେ ଇଣ୍ଡିଆରେ ଆମର Indian Penal Code, Criminal Code ଆଉ ସିଭିଲ୍ ପ୍ରୋସିଡ଼ିଓର କୋଡ଼୍ ଏଗୁଡ଼ାକ ସବୁ ପାସ୍ ହେଇଛି। କାହା ସମୟରେ ଏଗୁଡ଼ାକ ପାସ୍ ହେଇଛି? ଲର୍ଡ଼ କେନିଂ ଯେତେବେଳେ ଭାଇସରୟ ଥିଲେ, ସେ ସମୟରେ ପାସ୍ ହେଇଛି। Lord Canning, option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Muslim president of Indian National Congress? ସେ କହୁଛି INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ହେଉଛି କିଏ ନା ସିଏ ହେଉଛି ବଦରୁଦ୍ଦିନ ତ୍ୟାବଜୀ, ବଦରୁଦ୍ଦିନ ତ୍ୟାବଜୀ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, କାହିଁକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଆମର ବହୁତ କ୍ୱେଶ୍ଚିନ୍ ଆସିଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଫାଉଣ୍ଡେସନ୍ ହେଇଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ଫାଉଣ୍ଡେସନ୍ ହେଇଛି କେବେ ନା 1885 ମସିହାରେ ଆମର ଫାଉଣ୍ଡେସନ୍ ହେଇଛି। କେଉଁ ଜାଗାରେ ହେଇଛି ନା ମୁମ୍ବାଇରେ ହେଇଛି। ଆଉ ଏହାର ମୁମ୍ବାଇରେ ଏହାର ଫାଉଣ୍ଡର କିଏ? ଏହାର ଫାଉଣ୍ଡର ହେଉଛି ଏ ଓ ହ୍ୟୁମ୍, ମାନେ ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ତ ମନେ ରଖିବେ, ଆମର 1885ରେ ସ୍ଥାପନା କରାଯାଇଛି, ମୁମ୍ବାଇରେ କରାଯାଇଛି। କେଉଁ ଜାଗାରେ? ମୁମ୍ବାଇରେ। ଆଉ ଫାଉଣ୍ଡର ହେଉଛନ୍ତି ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ତ 1885 ଫାଷ୍ଟ ସେସନ୍ ଆମର ହେଲା, ମୁମ୍ବାଇରେ ହେଲା। ତାର ଫାଷ୍ଟ ସେସନ୍ର ପ୍ରେସିଡେଣ୍ଟ କିଏ ପଚାରିବ। ଫାଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ସେ ହେଉଛି ଡବଲ୍ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ। 1886ରେ ଆମର ସେକେଣ୍ଡ ସେସନ୍ ହେଲା। 86ରେ କେଉଁଠି ହେଇଥିଲା ନା କାଲକାଟାରେ ହେଇଥିଲା। ସେଇଠି ଆମର କିଏ ଥିଲେ ପ୍ରେସିଡେଣ୍ଟ ନା ପ୍ରେସିଡେଣ୍ଟ ଥିଲେ ଆମର ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀକୁ ଆମର Grand Old Man of India ବୋଲି କୁହାଯାଏ। ସେ ଥିଲେ ସେକେଣ୍ଡ ସେସନ୍ରେ। ଏସବୁ ଜିନିଷ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଏଠି କରେକ୍ଟ ଆନ୍ସର୍ ଅଛି ବଦରୁଦ୍ଦିନ ତ୍ୟାବଜୀ। ଆଉ ପଚାରିବ ଫାଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଉଛି କିଏ ଆମର ପଚାରିବ, ସେଇଟା ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which was the largest empire in India? ତ ସେ କହୁଛି ଇଣ୍ଡିଆର ସବୁଠୁ ବଡ଼ ଏମ୍ପାୟାର, ବଡ଼ ସାମ୍ରାଜ୍ୟ କେଉଁଟା? ଲାର୍ଜେଷ୍ଟ ଏମ୍ପାୟାର ହେଉଛି କେଉଁଟା ନା ସେ ହେଉଛି ମୌର୍ଯ୍ୟ ଏମ୍ପାୟାର ବା ମୌର୍ଯ୍ୟ ସାମ୍ରାଜ୍ୟ। ଅପସନ୍ ନମ୍ବର ବି ହେଉଛି correct answer, Maurya Empire. Next question ରହିଛି, which of the following feature of Indian Constitution was not sourced from the Constitution of Ireland or Irish Constitution? ସେ କହୁଛି ଯେ ଏଇଠି ତିନିଟା ଅପସନ୍ ଦେଇଛି, ତିନିଟା ଭିତରୁ କେଉଁଟା ଗୋଟାଏ ଆମର ଇରିଶ କନଷ୍ଟିଟ୍ୟୁସନରୁ ଆଣାଯାଇନି ବା ଆୟାରଲାଣ୍ଡର ସମ୍ବିଧାନରୁ ଆମର ଅଣାଯାଇ ନାହିଁ। ତ ଆୟାରଲାଣ୍ଡର ସମ୍ବିଧାନରୁ କେଉଁଟା ଅଣାଯାଇନି ସେ ପଚାରିଛି। ଚାରିଟା ଅପସନ୍ ଦେଇଛି, Directive Principle of State Policy, DPSP, ନା ନୋମିନେସନ୍ ଅଫ୍ ରାଜ୍ୟସଭା ମେମ୍ବର, ନା Centre's power to appointment Governor of States, ନା ମେଥଡ଼ ଅଫ୍ ପ୍ରେସିଡେଣ୍ଟସ୍ ଇଲେକ୍ସନ୍। ତ ଦେଖନ୍ତୁ, ଇରିଶ କନଷ୍ଟିଟ୍ୟୁସନ୍ ବା ଆୟାରଲାଣ୍ଡର ସମ୍ବିଧାନରୁ ଆମର DPSP ଆସିଛି, ଆମେ ଏଇଟାକୁ ଆଣିଛ ବର ଆଡପ୍ଟ କରିଛନ୍ତି। Nomination of Rajya Sabha member adopt କରିଛନ୍ତି ଆଉ method of president election, president election ମେଥଡ଼ଟା ମଧ୍ୟ ଆଡପ୍ଟ କରାଯାଇଛି ଆୟାରଲାଣ୍ଡର ସମ୍ବିଧାନରୁ। କିନ୍ତୁ Centre's power to appointment Governor of States ଏଇଟା କେଉଁଠୁ ଆସିଛି? ଏଇଟା କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍ ବା କାନାଡ଼ାର ସମ୍ବିଧାନରୁ ଆମେ ଆଡପ୍ଟ କରିଛନ୍ତି। ତ ଆୟାରଲାଣ୍ଡରୁ ଏଇଟା ନୁହେଁ। ସେ ପଚାରିଛି ଆୟାରଲାଣ୍ଡର ସମ୍ବିଧାନରୁ କେଉଁଟା ନୁହେଁ ପଚାରିଛି। ତ Centre's power to appointment Governor State, ଯେକୌଣସି ଗଭର୍ଣ୍ଣର ଷ୍ଟେଟ୍, ଯେକୌଣସି ଷ୍ଟେଟ୍ର ଗଭର୍ଣ୍ଣରକୁ ନିଯୁକ୍ତି ଦେବାର ପାୱାର ସେଣ୍ଟର ପାଖରେ ଅଛି।
ଏଇଟା ଏଇ ଯେଉଁ ଆମର କନସେପ୍ଟଟା, ଏଇଟା କାନାଡ଼ାରୁ ଅଣାଯାଇଛି, କାନାଡ଼ାର ସମ୍ବିଧାନ, କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ, not Ireland. ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a feature borrowed from US Constitution? ଏଇଠି ତିନିଟା ଦେଇଛି ଆମର, କେଉଁଟା ଆମେରିକାର ସମ୍ବିଧାନରୁ ଅଣାଯାଇ ନାହିଁ ବୋଲି ସେ ପଚାରିଛି। ସେଇଟା ଆମେ ଆୟାରଲାଣ୍ଡରୁ ଦେଖିଲେ, ବର୍ତ୍ତମାନ ପଚାରିଛି ଆମେରିକାର। ତ ଆମେରିକା ସମ୍ବିଧାନରୁ କେଉଁଟା ଅଣାଯାଇ ନାହିଁ? Fundamental rights, judicial review, fundamental duties, independence of judiciary. ତ ଦେଖନ୍ତୁ, ଆମର କେଉଁ ଫିଚରଟା ଆସିନି ୟୁଏସ୍ କନଷ୍ଟିଟ୍ୟୁସନରୁ, ଭାରତୀୟ ସମ୍ବିଧାନରୁ ଆମର କେଉଁ ଫିଚରଟା ଅଣାଯାଇନି ପଚାରିଛି। ଭାରତୀୟ ସମ୍ବିଧାନରୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ଆଡପ୍ଟ କରିଛନ୍ତି, ଜୁଡ଼ିସିଆଲ ରିଭ୍ୟୁ ଆଡପ୍ଟ କରିଛନ୍ତି, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଏ ତିନିଟା ଯାକ ଆଡପ୍ଟ କରାଯାଇଛି ୟୁଏସ୍ର ବା ଆମେରିକାର ସମ୍ବିଧାନରୁ। କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଏଇ କନସେପ୍ଟଟା ଆମେ ୟୁଏସ୍ଏସ୍ଆର୍ରୁ ଆମେ କ'ଣ କରିଛନ୍ତି ନା ଆଡପ୍ଟ କରିଛନ୍ତି। ୟୁଏସ୍ଏସ୍ଆର୍, ଯାହାକି ବର୍ତ୍ତମାନ ପୂର୍ବରୁ ସୋଭିଏତ ରୁଷ ଥିଲା, ବର୍ତ୍ତମାନ ତ ସେଇଟା ଭାଗ ଭାଗ ହେଇଯାଇଛି। ତ ରୁଷିଆରୁ ଆମେ ଆଣିଥିଲେ, ୟୁଏସ୍ଏସ୍ଆର୍ ବା ସୋଭିଏତ ରୁଷରୁ ଆମେ ଆଡପ୍ଟ କରିଛନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the source of the method of election of the President of India? ଏବେ ହିଁ ଆମେ ଡିସ୍କସନ୍ କରିଥିଲେ, ତିନିଟା ଅପସନ୍ ଥିଲା, ସେଇଠି ଆମର ତିନିଟା କ୍ୱେଶ୍ଚିନ୍ କଭର୍ ହେଇଥିଲା। ତ ସେ କହୁଛି ଯେ ଆମର ଯେଉଁ ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଉଛି, ତା'ର ମେଥଡ଼ଟା କେଉଁ ଦେଶର ସମ୍ବିଧାନରୁ ଆଡପ୍ଟ କରିଛନ୍ତି? ଏବେ ହିଁ ଆପଣମାନଙ୍କୁ କହିଲି, ଏବେ ହିଁ ଆପଣମାନଙ୍କୁ କହିଲି ଯେ ଆମର ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ଅଛି, ତାର ଇଲେକ୍ସନର ମେଥଡ଼ଟା ଆମେ ଆଣିଛନ୍ତି କେଉଁ ଦେଶ ସମ୍ବିଧାନରୁ? ଆମେ ଆୟାରଲାଣ୍ଡର ସମ୍ବିଧାନରୁ ଆଣିଛନ୍ତି। କନଷ୍ଟିଟ୍ୟୁସନ୍ ଅଫ୍ ଆୟାରଲାଣ୍ଡ ଦେଇଥିବ କିମ୍ବା ଆପଣଙ୍କୁ ବେଳେବେଳେ ଇରିସ୍ କନଷ୍ଟିଟ୍ୟୁସନ୍ ଦେଇଥିବ, ଟେନସନ୍ ନାହିଁ। ଇରିସ୍ କନଷ୍ଟିଟ୍ୟୁସନ୍ ଯାହା, Constitution of India, Constitution of Ireland ମଧ୍ୟ ସେଇଆ। Ireland Constitution of Ireland ଦେଇଥିବ କିମ୍ବା ଇରିସ୍ କନଷ୍ଟିଟ୍ୟୁସନ୍ ଦେଇଥିବ, ସେମ୍, କିଛି ଟେନସନ୍ ନାହିଁ। ମନେ ରଖିବେ, ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Constitution of India borrowed the scheme of federation from which Constitution of India? ସେ କହୁଛି ଯେ ଆମର ଭାରତର ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଛି ବା ବରୋ କରିଛି ଫେଡେରେସନ୍ ସ୍କିମ୍, ସେଇଟା କେଉଁ ଦେଶର ସମ୍ବିଧାନରୁ? ତ ଫେଡେରେସନ୍ ସ୍କିମ୍ଟା ଆମର ଇଣ୍ଡିଆ ସମ୍ବିଧାନ ଆଡପ୍ଟ କରିଛି କାନାଡ଼ାର କନଷ୍ଟିଟ୍ୟୁସନରୁ, କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, କାନାଡ଼ା। ଆକ୍ଚୁଆଲି ଟିକେ ଡିଷ୍ଟର୍ବ ହେଉଛି, କାହିଁକିନା ଏଇଠି ସାଇଡ଼୍ରେ ଆମର ପିଲାମାନେ ଖେଳୁଛନ୍ତି, ତ ଟିକେ ଡିଷ୍ଟର୍ବ ହେଉଛି, ସେଠି ତ ଆବାଜ ଟିକେ ଆସୁଥିବ, ସେଇଟାକୁ ମ୍ୟାନେଜ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the type of GST tax? GST ଟ୍ୟାକ୍ସଟା କେଉଁ ଟାଇପ୍ର ବୋଲି ସେ ପଚାରିଛି। ଇନଡାଇରେକ୍ଟ ନା ଡାଇରେକ୍ଟ ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the? ତ GST tax, GST full form ହେଉଛି Goods and Services Tax. GST full form ହେଉଛି Goods and Services Tax. GST ଟ୍ୟାକ୍ସଟା ହେଉଛି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। କ'ଣ? ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first mid term election for Lok Sabha were held in? ସେ କହୁଛି ପ୍ରଥମ ଥର ପାଇଁ କେବେ ଆମର ମିଡ୍ ଟର୍ମ ଇଲେକ୍ସନ୍ ହେଇଥିଲା ଲୋକସଭା ପାଇଁ? ଲୋକସଭା ପାଇଁ ପ୍ରଥମ ଥର ଆମର ହେଇଥିଲା ମିଡ୍ ଟର୍ମ ଇଲେକ୍ସନ୍, ସେଇଟା ହେଉଛି 1971ରେ। କେବେ ହେଇଥିଲା? 1971। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଏସବୁ କ୍ୱେଶ୍ଚିନ୍। ଅଲରେଡ଼ି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଅଲରେଡ଼ି ବିଭିନ୍ନ ଏକ୍ଜାମ୍ରେ ଆସି ସାରିଛି, ତ ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which article is related to abolition of untouchability? Abolition of untouchability ମାନେ ଆମର ଯେଉଁ ଛୁଆଁଛୁତି, ଇଏ ହରିଜନ ଲୋକ, ଇଏ ଆଦିବାସୀ ଲୋକ, ଆମେ ଯେଉଁ ଛୁଆଁଛୁତି ଭାବୁଥିଲେ, ଅସ୍ପୃଶ୍ୟତା ଭାବୁଥିଲେ, ସେଟାକୁ ଆବୋଲିସନ୍ କରାଯାଇଛି ବା ଉଚ୍ଛେଦ କରାଯାଉଛି। ଏଇଟା କେଉଁ ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ରହିଛି? ଆବୋଲିସନ୍ ଅଫ୍ ଅନଟଚେବିଲିଟି ଏଇଟା ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ହେଇଛି? ଆମର ଛୁଆଁଛୁତି ସେମିତି କିଛି ନାହିଁ, ସେଟାକୁ ଉଚ୍ଛେଦ ପାଇଁ ଆମର ଆର୍ଟିକେଲ ନମ୍ବର କେଉଁଟା? ଆର୍ଟିକେଲ ନମ୍ବର 17ରେ ଅଛି। Article number 17, option number D ହେଉଛି କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚିନ୍। ଓଟିଇଟିରେ ପଚାରିଥିଲା, ଓଏସଟିଇଟିରେ ପଚାରିଥିଲା, ପ୍ରିଭିୟସ୍ ଇୟର୍ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା, ଇମ୍ପୋର୍ଟାନ୍ସ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the minimum age of appointment as a governor? ଜଣେ ଗଭର୍ଣ୍ଣର ହେବାକୁ ଚାହୁଁଛି, ରାଜ୍ୟପାଳ ହେବାକୁ ଚାହୁଁଛି, ତାର ମିନିମମ୍ ଏଜ୍ କେତେ ହେବା ଦରକାର? ତାକୁ ମିନିମମ୍ ଏଜ୍ କେତେ ହେବା ଦରକାର? ମିନିମମ୍ ଏଜ୍ 35 ହେବା ଦରକାର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, 35। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India's first marine national park is located in? ସେ କହୁଛି ଇଣ୍ଡିଆର ପ୍ରଥମ ମାରାଇନ୍ ନ୍ୟାସନାଲ୍ ପାର୍କ, ମାନେ ମାରାଇନ୍ ମାନେ କ'ଣ? ସମୁଦ୍ର, ସାମୁଦ୍ରିକ ରାଷ୍ଟ୍ରୀୟ ଉଦ୍ୟାନ। ଇଣ୍ଡିଆର ପ୍ରଥମ ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଇଣ୍ଡିଆର ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ବା ସାମୁଦ୍ରିକ ରାଷ୍ଟ୍ରୀୟ ଉଦ୍ୟାନ ଅଛି କେଉଁଠି ନା ଦ ଗଲ୍ଫ ଅଫ୍ କଚ୍ଛ।
ଗୁଜୁରାଟରେ ଆସିବ ଦ ଗଲ୍ଫ ଅଫ୍ କଚ୍ଛ, ଯାହାକି ଗୁଜୁରାଟରେ ଆସେ। ତ ଫାଷ୍ଟ ମେରାଇନ୍ ନ୍ୟାସନାଲ୍ ପାର୍କ ହେଉଛି ଦ ଗଲ୍ଫ ଅଫ୍ କଚ୍ଛ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପଚାରିବ କେଉଁ ଷ୍ଟେଟ୍ରେ? ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the largest container port of India? ସେ କହୁଛି ଇଣ୍ଡିଆର ସବୁଠୁ ବଡ଼ କଣ୍ଟେନର ପୋର୍ଟ କେଉଁଟା? Largest container port of India କେଉଁଟା ସେ ପଚାରିଛି। ତ ଇଣ୍ଡିଆର ଲାର୍ଜେଷ୍ଟ କଣ୍ଟେନର ପୋର୍ଟ ହେଉଛି କେଉଁଟା ନା ସେ ହେଉଛି JNP। JNPT କହୁଛନ୍ତି ଆମର କ'ଣ ନା ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ, ଲାଷ୍ଟରେ ଟ୍ରଷ୍ଟ ଲାଗୁଛି, ତ ସେଥିପାଇଁ JNPT ଆମେ ସର୍ଟ ଫର୍ମରେ JNPT ବୋଲି କହୁଛନ୍ତି। ଏଇଟା ଆମର ମୁମ୍ବାଇରେ ଅଛି। କେଉଁଠି ଅଛି ନା ମୁମ୍ବାଇରେ ଅଛି, ମହାରାଷ୍ଟ୍ରର ମୁମ୍ବାଇରେ ଅଛି ଜବାହରଲାଲ ନେହେରୁ ପୋର୍ଟ। ସେଇଟା ହେଉଛି ଇଣ୍ଡିଆର largest container port. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, how many Indian states shares border with Myanmar? ସେ କହୁଛି ମ୍ୟାମାର ସହିତ କେତୋଟା ରାଜ୍ୟ, ଇଣ୍ଡିଆର ରାଜ୍ୟ ସୀମା ଲାଗିଛି? ମ୍ୟାମାରକୁ କେତେଟା ରାଜ୍ୟର ସୀମା ଲାଗିଛି? ମ୍ୟାମାରକୁ କେତେଟା? ଚାରିଟା ରାଜ୍ୟର ସୀମା ଲାଗିଛି। ମ୍ୟାମାର ସହିତ ଆମର ମିଜୋରାମର ଲାଗିଛି, ମଣିପୁରର ଲାଗିଛି, ଆଉ ଆମର ଅରୁଣାଚଳ ପ୍ରଦେଶ ଲାଗିଛି ଏବଂ ଆପଣଙ୍କର ନାଗାଲାଣ୍ଡ ଲାଗିଛି। ଏ ଚାରିଟା ଷ୍ଟେଟ୍ ଲାଗିଛି, ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଆଣ୍ଡ ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Eastern Ghat and Western Ghat meet at the। ସେ କହୁଛି ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ଏ ଦୁଇଟା କେଉଁଠି ମିଶିଛନ୍ତି? ଇଷ୍ଟର୍ଣ୍ଣ ଘାଟ ଆଣ୍ଡ ୱେଷ୍ଟର୍ଣ୍ଣ ଘାଟ ଆମର ମିଶିଛନ୍ତି କେଉଁଠି? ଏ ଦୁଇଟା ମିଶିଛନ୍ତି ଆମର ନୀଳଗିରି ହିଲ୍ସରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନୀଳଗିରି ହିଲ୍ସରେ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର ମିଳନ ହେଇଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kapildhara Falls is situated on which river? ସେ କହୁଛି କପିଲଧାରା ଫଲ୍ ବା ଜଳପ୍ରପାତ କେଉଁ ନଦୀ ଉପରେ ଅଛି? କପିଲଧାରା ଫଲ୍ ବା କପିଲଧାରା ଜଳପ୍ରପାତ ଆମର ଅଛି କେଉଁଠି? ଆମର ନର୍ମଦା ନଦୀ ଉପରେ ଅଛି। ନର୍ମଦା ନଦୀ ଅମରକଣ୍ଟକ ରିଜିଅନରେ। ଅପସନ୍ ନମ୍ବର ସି ହେଉଛି correct answer, Narmada river. Next question ରହିଛି, which state has the largest reserve of lignite coal? ସେ କହୁଛି ଲିଗ୍ନାଇଟ୍ କୋଲ୍ ସବୁଠୁ ଅଧିକ ମାତ୍ରାରେ କେଉଁ ଷ୍ଟେଟ୍ରେ ଗଚ୍ଛିତ ହେଇକି ରହିଛି? ତ ଲିଗ୍ନାଇଟ୍ କୋଲ୍ ଆମର କୋଇଲା ଚାରି ପାଞ୍ଚ ପ୍ରକାରର ଅଛି। ଆମର କୋଇଲା ବିଭିନ୍ନ ପ୍ରକାରର ଅଛି। ଲିଗ୍ନାଇଟ୍ ଅଛି, ଆନ୍ଥ୍ରାସାଇଟ୍ ଅଛି, ବିଟୁମିନ୍ସ ଅଛି, ବିଟୁମିନସ୍, ଆନ୍ଥ୍ରାସାଇଟ୍ ଆଉ ଲିଗ୍ନାଇଟ୍ ଏମିତି ଅଛି। ତ ସେ କହୁଛି ଲିଗ୍ନାଇଟ୍ କୋଲ୍ ଆମର କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଅଛି? ସେ ହେଉଛି ତାମିଲନାଡ଼ୁରେ ଅଛି, ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the watershed between India and Myanmar is formed by। ସେ କହୁଛି ଇଣ୍ଡିଆ ଏବଂ ମ୍ୟାମାର ମଧ୍ୟରେ ଆମର ୱାଟର ସେଡ୍ ବନୁଛି କାହା ଯୋଗୁଁ? କାହା ଯୋଗୁଁ ବନୁଛି? ଇଣ୍ଡିଆ ଓ ମ୍ୟାମାର ମଧ୍ୟରେ ଆମର ଯେଉଁ ୱାଟର ସେଡ୍ ବନୁଛି, ତାର କାରଣ ହେଉଛି କି? କାହା ଯୋଗୁଁ ଗଠନ ହେଉଛି ସେଇଟା ୱାଟର ସେଡ୍ଟା ନା ନାଗା ହିଲ୍ସ ଯୋଗୁଁ। ଅପସନ୍ ନମ୍ବର ଏ ହେଉଛି correct answer, the Naga Hills. Next question ରହିଛି, World Forestry Day is observed on which date? ସେ କହୁଛି ୱାର୍ଲଡ ଫରେଷ୍ଟ୍ରି ଡେ କେବେ ପାଳନ କରାଯାଏ? ୱାର୍ଲଡ ଫରେଷ୍ଟ୍ରି ଡେ ପ୍ରତିବର୍ଷ ଆମର ମାର୍ଚ୍ଚ 21କୁ ପାଳନ କରାଯାଏ। ଆଉ ମାର୍ଚ୍ଚ 22 ହେଉଛି ଆମର ୱାର୍ଲଡ ୱାଟର ଡେ। ଆମର ଏ କ୍ୱେଶ୍ଚିନ୍ ଅଲରେଡ଼ି ବିଭିନ୍ନ ଏକ୍ଜାମରେ ଆସିଛି। ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ ପ୍ରିଭିୟସ୍ ଇୟର୍ RHT 2023ରେ ପଚାରିଥିଲା। ୱାର୍ଲଡ ୱାଟର ଡେ ପଚାରିଥିଲା, ଏର୍ଥ ଡେ ପଚାରିଥିଲା, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ମାର୍ଚ୍ଚ 21ରେ ପ୍ରତିବର୍ଷ ଆମର ୱାର୍ଲଡ ଫରେଷ୍ଟ୍ରି ଡେ ପାଳନ କରାଯାଏ ଆଉ ମାର୍ଚ୍ଚ 22ରେ ୱାର୍ଲଡ ୱାଟର ଡେ ପାଳନ କରାଯାଏ। ଆଉ ମାର୍ଚ୍ଚ 8ରେ international women's day, March 8 international women's day ପାଳନ କରାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆମେ ଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଥିମ୍ସ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା, ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest producer of diamond in India is। ସେ କହୁଛି largest producer of diamond in India, ଇଣ୍ଡିଆର କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ଡାଇମଣ୍ଡ ଆମର ପ୍ରଡ୍ୟୁସ୍ ହୁଏ, ଉତ୍ପାଦନ ହୁଏ? ଡାଇମଣ୍ଡ ଆମର ଲାର୍ଜେଷ୍ଟ ମାତ୍ରାରେ ଉତ୍ପାଦନ ହେଉଛି କେଉଁଠି? ଆମର ମଧ୍ୟପ୍ରଦେଶ। ଆଉ ସେଥିରେ ଫେମସ୍ ଅଛି କେଉଁ ଡାଇମଣ୍ଡ ମାଇନ୍? ସିଏ ହେଉଛି ପାନ୍ନା। ପାନ୍ନା ମନେ ରଖି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which city is known as Cottonopolis of India? ଏଇଠି ଓଟା ରହିବ, ଛାଡ଼ି ଦେଇଛି ଓଟା।
Cottonopolis, Cottonopolis of India. Which city is known as the Cottonopolis of India? ମାନେ କେଉଁ ସିଟିକୁ ଆମର କଟନୋପଲିସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ତ କଟନୋପଲିସ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଆମର ମୁମ୍ବାଇ ସିଟିକୁ କୁହାଯାଏ। କାହିଁକି କୁହାଯାଏ ନା ଆମର ମ୍ୟାକ୍ସିମମ୍ ର ମେଟେରିଆଲ୍ ଆମର ଆଭେଲେବଲ୍ ରହୁଛି ଆମର ମୁମ୍ବାଇରେ, ଆଉ ବହୁତ ଗୁଡ଼ିଏ ଟେକ୍ସଟାଇଲ୍ ଆମର ଅଛି ମୁମ୍ବାଇରେ। ସେଥିପାଇଁ କଟନୋପଲିସ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ମୁମ୍ବାଇକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Paithon or Jayakwadi hydro electric project completed with the help of Japan on which river? ସେ କହୁଛି ପାଇଥନ୍ ବା ଜାୟକୱାଡ଼ି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା ଜାପାନର ସହାୟତାରେ, ସେଇଟା କେଉଁ ନଦୀ ଉପରେ ବନାଯାଇଛି? ଆମର ଜାୟକୱାଡ଼ି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଆମର ଜାପାନର ସହାୟତାରେ ବନାଯାଇଛି, ସେଇଟା ବନାଯାଇଛି ଗୋଦାବରୀ ନଦୀ ଉପରେ, ଗୋଦାବରୀ ନଦୀ ଉପରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୋଦାବରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ନେକ୍ସଟ କ୍ୱେଶ୍ଚିନ୍ ରହିଛି, limestone, coal, chalk, shale are example of. ସେ କହୁଛି limestone, coal, chalk and shale ଏଗୁଡ଼ାକ କାହାର ଉଦାହରଣ? ଏଗୁଡ଼ାକ କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ସେଡ଼ିମେଣ୍ଟାରୀ ରକ୍ର ଉଦାହରଣ, ସେଡ଼ିମେଣ୍ଟାରୀ ରକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Nanda Devi Biosphere Reserve is located in. Nanda Devi Biosphere Reserve କେଉଁଠି ଅଛି? ନନ୍ଦା ଦେବୀ ବାୟୋସ୍ଫିୟର ରିଜର୍ଭ ଆମର କେଉଁଠି ଅଛି? ଆମର ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, Monpa, Dafla, Abor, Mishmi, Nyishi and Nagas are the prominent tribal communities found in. ସେ କହୁଛି ଯେ ମୋନପା, ଡାଫଲା, ଆବୋର, ମିସ୍ମି, ନିସି ଆଣ୍ଡ ନାଗାସ ଏଗୁଡ଼ାକ କେଉଁ ଷ୍ଟେଟ୍ର ପ୍ରୋମିନେଣ୍ଟ ଟ୍ରାଇବାଲ୍ କମ୍ୟୁନିଟି, ଆଦିବାସୀ ସମୁଦାୟ? ତ ଏଇଟା କେଉଁଠିର? ଏଇଟା ଅରୁଣାଚଳ ପ୍ରଦେଶର। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Sonapani Glacier is the longest glacier of. ସେ କହୁଛି ସୋନାପାଣି ଗ୍ଲେସିୟରଟା ଗୋଟେ ସବୁଠୁ ଲଙ୍ଗେଷ୍ଟ ଗ୍ଲେସିୟର କାହାର? ସୋନାପାଣି ଗ୍ଲେସିୟର ହେଉଛି ଲଙ୍ଗେଷ୍ଟ ଗ୍ଲେସିୟର କାହାର? ସିଏ ହେଉଛି ପିରପାଞ୍ଜାଲ ରେଞ୍ଜର, ପିରପାଞ୍ଜାଲ ରେଞ୍ଜ ଯାହାକି ହିମାଳୟର, ପିରପାଞ୍ଜାଲ ରେଞ୍ଜ ଅଫ୍ ହିମାଳୟର ଲଙ୍ଗେଷ୍ଟ ଗ୍ଲେସିୟର ହେଉଛି ସୋନାପାଣି ଗ୍ଲେସିୟର, ସୋନାପାଣି ଗ୍ଲେସିୟର। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first tidal power plant in India located in. ସେ କହୁଛି ଇଣ୍ଡିଆର ଫାଷ୍ଟ ଟାଇଡାଲ ପାୱାର ପ୍ଲାଣ୍ଟ କେଉଁଠି ଅଛି? India's first tidal power plant କେଉଁଠି ଅଛି? ଏଇଟା ଅଛି ଆମର Gulf of Kutch, Gulf of Kutch. Option number D ହେଉଛି correct answer, Gulf of Kutch. Next question ରହିଛି, the voting age has been reduced from 21st to 18 years by the parliament by 61st Amendment Act in the year. ସେ କହୁଛି ଯେ ଆମର 21 ବର୍ଷ ଥିଲା ଭୋଟ ଦେବାର ଅଧିକାର, ତାକୁ 18 ବର୍ଷକୁ କମାଗଲା ବା କମ୍ କରାଗଲା, 18 ବର୍ଷ କରାଗଲା। ସେଇଟା ଆମର ପାର୍ଲାମେଣ୍ଟର 61ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ। ତ କେଉଁ ବର୍ଷ ସେ ପଚାରିଛି, କେଉଁ ବର୍ଷ ପଚାରିଛି? ତ କରେକ୍ଟ ଆନ୍ସର ହେଉଛି ଆମର 1989, 1989, 1989 ମସିହାରେ, 1989। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Article 19 of the Indian Constitution is related to. ସେ କହୁଛି ଆର୍ଟିକେଲ 19 ଭାରତୀୟ ସମ୍ବିଧାନରେ ଯେଉଁ ଅଛି, ସେଇଟା କାହା ସହିତ ସମ୍ପର୍କିତ? ଆର୍ଟିକେଲ 19 ଆମର ଭାରତୀୟ ସମ୍ବିଧାନରେ ଅଛି, ସେଇଟା କାହା ସହିତ ସମ୍ପର୍କିତ? ସିଏ ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ସ୍ପିଚ୍ ପାଇଁ ଫ୍ରିଡ଼ମ୍ ଦେଉଛି ଆମମାନଙ୍କୁ। ଅପସନ୍ ନମ୍ବର ଏ ହେଉଛି correct answer, freedom of speech. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, member of the Rajya Sabha who retire every second year dash. ସେ କହୁଛି ଆମର ରାଜ୍ୟସଭାର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ପ୍ରତି 2 ବର୍ଷ ଥରେ ରିଟାୟାର କରନ୍ତି। କେତେ କରନ୍ତି, କେତେ ଜଣ କରନ୍ତି? ତ ରାଜ୍ୟସଭାର ଯେଉଁ ମେମ୍ବରମାନେ ଅଛନ୍ତି, ପ୍ରତି 2 ବର୍ଷ ଥରେ ସେମାନେ ରିଟାୟାରମେଣ୍ଟ ହୁଅନ୍ତି। ତ କେତେ ନା ୱାନ୍ ଥାର୍ଡ଼, ଏକ ତୃତୀୟାଂଶ, ଏକ ତୃତୀୟାଂଶ ରିଟାୟାରମେଣ୍ଟ ନିଅନ୍ତି ପ୍ରତି 2 ବର୍ଷରେ ଥରେ। ଅପସନ୍ ବି ହେବ correct answer, one third. Next question ରହିଛି ଆମର, which article is for protection of interest of minorities? ସେ କହୁଛି କେଉଁ ଆର୍ଟିକେଲଟା ଆମର ପ୍ରୋଟେକ୍ସନ୍ ଦେଉଛି ଆମର ମାଇନରିଟି ମାନଙ୍କର ଇଣ୍ଟରେଷ୍ଟକୁ?
ମାଇନରିଟି ମାନେ କ'ଣ? ମାଇନରିଟି ମାନେ ଅଳ୍ପ ସଂଖ୍ୟକ। ମାଇନରିଟିର ଅର୍ଥ ହେଉଛି ଅଳ୍ପ ସଂଖ୍ୟକ। ଅଳ୍ପ ସଂଖ୍ୟକମାନଙ୍କର ଯେଉଁ ଇଣ୍ଟରେଷ୍ଟ ଅଛି, ସେଇଟାକୁ ପ୍ରୋଟେକ୍ସନ୍ ଦେଉଛି କେଉଁ ଆର୍ଟିକେଲ? ମାଇନରିଟି ଇଣ୍ଟରେଷ୍ଟକୁ ପ୍ରୋଟେକ୍ସନ୍ ଦେଉଛି ଆର୍ଟିକେଲ 29। ଆର୍ଟିକେଲ 29 ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which part of the Indian Constitution is called Magna Carta of India? ସେ କହୁଛି, ଭାରତୀୟ ସମ୍ବିଧାନର କେଉଁ ପାର୍ଟକୁ ଆମର କ'ଣ କୁହାଯାଏ ନା ଇଣ୍ଡିଆର ମାଗ୍ନା କାର୍ଟା ବୋଲି କୁହାଯାଏ? ଇଣ୍ଡିଆର ମାଗ୍ନା କାର୍ଟା କାହା କୁହାଯାଏ? ଆମର ଭାରତୀୟ ସମ୍ବିଧାନର ପାର୍ଟ 3। ଅପସନ୍ ନମ୍ବର ବି ହେଉଛି correct answer, part 3। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first lady governor of an Indian state? ସେ କହୁଛି, ଇଣ୍ଡିଆନ୍ ଷ୍ଟେଟ୍ର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଫାଷ୍ଟ ଲେଡି ଗଭର୍ଣ୍ଣର କଥା ପଚାରିଛି। ଫାଷ୍ଟ ଲେଡି ଗଭର୍ଣ୍ଣର ହେଉଛନ୍ତି କିଏ ନା ସିଏ ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଏ ଥିଲା ଆମର ଟୋଟାଲ୍ 50 କ୍ୱେଶ୍ଚିନ୍ ହେଇଗଲା। ତ ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣ କହି ରଖୁଛି, ଏଗେନ୍ କହି ରଖୁଛି, ଆପଣମାନେ ଯଦି ପ୍ଲେଲିଷ୍ଟ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ଲେଲିଷ୍ଟ ଆପଣଙ୍କୁ କମେଣ୍ଟ ବକ୍ସରେ ଲିଙ୍କ୍ ତା'ର ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।